ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା, ଏହାପରେ ଦେଖିବା ଜଗନ୍ନାଥ ମନ୍ଦିର ବିବାଦକୁ ନେଇ ଅନେକ ରାଜନୈତିକ ପ୍ରତିକ୍ରିୟା, ତୃତୀୟରେ ଦେଖିବା ଦିଲ୍ଲୀର ରାଜନୀତିର କଥା ଏବଂ ଶେଷରେ ଦେଖିବା ପହଲଗାମ ଆଟାକ୍ ପରେ ଆକ୍ରମଣାତ୍ମକ ହୋଇପଡ଼ିଛି ଭାରତ ଏବଂ ଯୁଦ୍ଧ ପ୍ରସ୍ତୁତି ପାଇଁ ବିଭିନ୍ନ ସ୍ଥାନରେ ମକଡ୍ରିଲ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଏହି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ତେବେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଗସ୍ତ କରିଛନ୍ତି। ଏହି ଅବସରରେ ସେ ଘୋଷଣା କରିଛନ୍ତି ଯେ ରାଜ୍ୟରେ ଆଉ ଚାରୋଟି ମେଡିକାଲ କଲେଜ ସ୍ଥାପନ କରାଯିବ, ଯାହାଦ୍ୱାରା 5000 ଡାକ୍ତରୀ ପଦବୀର ପୂରଣ ହୋଇପାରିବ। ଅନ୍ୟପଟେ ମୟୂରଭଞ୍ଜ ଗସ୍ତରେ ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସମୀକ୍ଷା ବୈଠକରେ ବିଭିନ୍ନ ପ୍ରକାର କାର୍ଯ୍ୟର ସମୀକ୍ଷା କରାଯାଇଥିଲା ଏବଂ ଅନ୍ୟ କିଛି ବିଭାଗର କାର୍ଯ୍ୟ ମଧ୍ୟ ରହିଛି ଯାହାକୁ ସମୀକ୍ଷା କରାଯିବ। ତେବେ ଅନ୍ୟପଟେ ବିଜେଡିର ସଭାପତି ନିଯୁକ୍ତ ହୋଇଛନ୍ତି ଏବଂ ବିଭିନ୍ନ ଜିଲ୍ଲାର ସଭାପତିଙ୍କୁ ନିଯୁକ୍ତ କରାଯାଇଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦଳର ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର।
ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲର ପୂର୍ଣ୍ଣାଙ୍ଗ କାର୍ଯ୍ୟକାରିତା ଆଜି ଆରମ୍ଭ ହେଲା। ଆଜି ଆଇପିଡି ଖୋଲାଗଲା। ଓପିଡି ଆଗରୁ କିଛି ବିଭାଗର ଖୋଲା ଯାଇଥିଲା, ବାକି ବିଭାଗ ଗୁଡ଼ିକ ଆଜି ଠାରୁ ଖୋଲାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଟ୍ରମା କେୟାର ସେଣ୍ଟର, ଯେଉଁଟାର ବହୁତ ଆବଶ୍ୟକତା ଥିଲା। କେନ୍ଦୁଝର ଅଞ୍ଚଳ ଯେହେତୁ ଖଣି ଅଞ୍ଚଳ ଥିଲା, ଏଠି ରୋଡ ବହୁତ ଟ୍ରାଫିକ କଞ୍ଜମ୍ପସନ ଭିତରେ ଲୋକଙ୍କର ଆକ୍ସିଡେଣ୍ଟ ହେବା ଏବଂ ଚିକିତ୍ସା ନ ପାଇବା କାରଣରୁ ଜୀବନହାନି ସଂଖ୍ୟା ବହୁତ ବଢ଼ୁଥିଲା। ଟ୍ରମା କେୟାର ସେଣ୍ଟର ଖୋଲିବା ଦ୍ୱାରା ଆଜି ଆମ କେନ୍ଦୁଝର ଅଞ୍ଚଳର ଏବଂ ଏ ପାଖାପାଖି ଅନ୍ୟାନ୍ୟ ଜିଲ୍ଲାର ମଧ୍ୟ ସେମାନେ କେନ୍ଦୁଝର ଜିଲ୍ଲାକୁ ତ୍ୱରିତ ପର୍ଯ୍ୟାୟରେ ଆସିକି ତା ଚିକିତ୍ସା ପାଇପାରିବେ। ଜୀବନ ସେମାନଙ୍କର ବଞ୍ଚିବାରେ ବହୁତ ବଡ଼ ଭୂମିକା ନେଇପାରିବ ଧରଣୀଧର ମେଡିକାଲ କଲେଜ ଏବଂ
ମୁଁ ଜାଣିନି କ'ଣ ଦ୍ୱନ୍ଦ୍ୱ ହେଇଥିବ, କିଏ ବରିଷ୍ଠ କିଏ ବରିଷ୍ଠ ତ ମାନ୍ୟବର ସଭାପତି ସ୍ଥିର କରିବେ, ତାଙ୍କର କମିଟି କରିଛନ୍ତି। ଏବେ ଗତକାଲି ସେ ଲିଷ୍ଟ ବାହାରିଛି, ତାକୁ ନେଇକି ଆମେ ଏତେ କାହିଁ ବ୍ୟସ୍ତ ହେବା? ଆମେ ଚାହୁଁ ଦଳ ସୁରୁଖୁରୁରେ ଚାଲୁ, ଦଳର ନେତାଙ୍କର ନେତୃତ୍ୱ ଜାରି ରହୁ ଆଉ ଦଳ ସୁରୁଖୁରୁରେ ଚାଲୁ, ଏଇଟା ଆମେ ଚାହିଁଛୁ। ତେଣୁ କମିଟି କାଲି ଫର୍ମେସନ୍ ହେଇଛି, କ'ଣ ପ୍ରତିକ୍ରିୟା ଆସୁଛି ମୁଁ କିଛି ଜାଣିନି।
ଯେଉଁମାନେ ବରିଷ୍ଠ ଲୋକ, ଯେଉଁମାନେ ଅଭିଜ୍ଞ, ସେମାନଙ୍କୁ ରଖାଯାଇନି। ଏଇଥିପାଇଁ ରଖାଯାଇନି ଯେହେତୁ ହାରିବା ପରେ ସେମାନେ ମୁହଁ ଖୋଲିଲେ ଏବଂ ଦଳକୁ ସମାଲୋଚନା କଲେ।
ମୁଁ ଶୁଣନ୍ତୁ, ସେ ବାବଦରେ ମୁଁ ମୁଣ୍ଡ ଚିନ୍ତା କରିନି। ବଡ଼ କଥା, ଆଉ 10 ଜଣ ଜାଗାରେ କ'ଣ 50 ଜଣ ରହିପାରିବେ କି? 10 ଜଣ 10 ଜଣ, ସେ କାହାକୁ 10 ଜଣ ରଖିଛନ୍ତି? ଫେର ଯଦି ସେ ଇଚ୍ଛା କରିବେ ଆଉ 4 5 ଜଣ କାହାକୁ ନେଇଯାଇପାରନ୍ତି ବି। ତେଣୁ ସେ କଥାଟା ଯେହେତୁ ସମ୍ପୂର୍ଣ୍ଣ ଭାବେ ମୁଁ ଅବଗତ ନାହିଁ, ମୁଁ କହିପାରୁନାହିଁ। କିନ୍ତୁ 9 10 ଜଣ ଜାଗାରେ ଆଉ କ'ଣ 11 ଜଣ 12 ଜଣ 15 ଜଣ ରହିପାରିବେ କି?
ମାନେ ଯେଉଁମାନେ ଦଳର ମଙ୍ଗ ଧରୁଥିଲେ ସେଇମାନଙ୍କୁ ସେଇ କମିଟିରେ ନିଆଯାଇଛି, ଅର୍ଥାତ୍ ଯେଉଁମାନେ କି ଗୁଡ୍ ବୁକ୍ରେ ଥିଲେ।
ଗୁଡ୍ ବୁକ୍ରେ ଥିବା ଲୋକ ତ ରହନ୍ତି କମିଟିରେ, ଆଉ କିଏ ରହନ୍ତି? ଯିଏ ସଭାପତିଙ୍କର ତାଙ୍କ ଦକ୍ଷତାଟା କିଏ ଆପଣ ମାପିବେ? ଦକ୍ଷତା, ଗୁଡ୍ ବୁକ୍ ସବୁ ତ ସଭାପତି ହିଁ ବାଛିଛନ୍ତି। ସେମିତି ତ ପଲିଟିକାଲ ଆଫେୟାର୍ସ କମିଟି ନଥିଲା ଦଳର, ସେମିତି ତ ଦଳ ଚାଲୁଥିଲା। ଯଦି ହେଇଛି ଏବେ ଏଇଟା ପରୀକ୍ଷାମୂଳକ ଭାବରେ ଚାଲୁ, କ'ଣ ଅଛି ଅସୁବିଧା?
ଅଭିଜ୍ଞ ନେତା ନାହାନ୍ତି, ସବୁ ହାରୁ ନେତା।
ନା, ସେମିତି ହାରୁ ଯେ ଅଭିଜ୍ଞତା ନାହିଁ ସେଇଟା କଥା ନୁହେଁ। ତାର କେଉଁ ଦୃଷ୍ଟିକୋଣ ସେ କରିଛନ୍ତି ନ କରିଛନ୍ତି।
2024 ଯିଏ ଏଣ୍ଟ୍ରି ମାରିଲେ ସିଏ ବି ଅଛନ୍ତି।
ବିଚାର ତ ତାଙ୍କର, ତାଙ୍କର ଡିସିସନଟା ତାଙ୍କର, ସେ କାହାକୁ ନେଇଛନ୍ତି, କ'ଣ ପାଇଁ ନେଇଛନ୍ତି, ତାର କ'ଣ ପ୍ରତିକ୍ରିୟା ଆସୁଛି, ଆସିବ ପରେ ସେ କଥା ଜଣାଯିବ। କିନ୍ତୁ ବର୍ତ୍ତମାନ ପାଇଁ ସଭାପତି ତାଙ୍କ କ୍ଷମତା ଉପରେ କାମ କରିଛନ୍ତି। ଯେଉଁମାନେ ବି ଯାଇଛନ୍ତି ସେ ବି ବରିଷ୍ଠ। ଅନ୍ୟାନ୍ୟ ପ୍ରସଙ୍ଗ ଯେଉଁ କହୁଛନ୍ତି ସେ ବାବଦରେ ମୁଁ କହିପାରିବିନି। କିନ୍ତୁ ଦଳ ଲୋକକୁ ତ ନେଇଛନ୍ତି, ଦଳ ବାହାର ଲୋକକୁ ନେଇନାହାନ୍ତି। ଭଲ ମନ୍ଦ
ଆପଣଙ୍କ ଭଳିଆ ଲୋକଙ୍କୁ ତ ନେଇନାହାନ୍ତି, ଯେଉଁମାନେ 8 ଥର ବିଧାୟକ ମନ୍ତ୍ରୀ ଅଛନ୍ତି ସେମାନେ ତ ନେଇନାହାନ୍ତି।
ସେମିତି ତ ପଣ ପଣ ବାହାରିବେ, କେତେ ଲୋକକୁ ନିଆହେବ? ସମୁଦାୟ 9 10 ଜଣ ଲୋକ। କ'ଣ ସେଇଟା ଗୁଡ୍ ବୁକ୍ରେ କ'ଣ ସେ
ବିଷୟକୁ ସବୁ ଡିପାର୍ଟମେଣ୍ଟକୁ ଡାକିକି ରିଭ୍ୟୁ କରିବା, ଜିଲ୍ଲାରେ କାମ ତ୍ୱରାନ୍ୱିତ ଗତିରେ କେମିତି ହେଇପାରିବ, ସରକାରଙ୍କର ଯେଉଁ ଯେଉଁ ସ୍କିମ୍ ଆସୁଛି ସେ ସ୍କିମ୍ କେମିତି ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିବ ଏବଂ ଲୋକମାନେ ତାର ସୁଫଳ କେମିତି ପାଇପାରିବେ, ତା ପାଇଁ ପୁରା ଆମେ ଆଲୋଚନା ବିମର୍ଶ କଲୁ। ଏବଂ ହାତୀ ଉପଦ୍ରବ ଦ୍ୱାରା ଯେମିତି ଭାବରେ ଲୋକଙ୍କର ଜୀବନ ଯାଉଛି, ଧନ ଜୀବିକା ନଷ୍ଟ ହେଉଛି, ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ମୁଁ ଡାକିକି ତାଙ୍କୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ରିଭ୍ୟୁ କରିଛୁ ଏବଂ ଆକୁ କେମିତି ରୋକାଯାଇପାରେ ସେ ବିଷୟରେ ମଧ୍ୟ ଆଲୋଚନା କରିଛୁ। ଏବଂ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟେ ଦିନ ଆମେ ରଖିଲୁ, ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀଙ୍କୁ ଡାକିକି ତାପରେ ପୁଣି ଆମେ ରିଭ୍ୟୁ କରିବୁ। ଏବଂ ଏକ୍ସାଇଜର ମଧ୍ୟ ସେଇଭଳି ଭାବରେ ଯେଉଁଭଳି ନିଶା ଦ୍ରବ୍ୟ ପ୍ରବେଶ କରୁଛି, ଚୋରା ମଦ, ବିଷାକ୍ତ ମଦ ବିକ୍ରି ହେଉଛି, ତାପରେ ପୁରା ରୋକ ଲଗାଇବା ପାଇଁ ତାଙ୍କୁ ଆମେ ତାଗିଦ କରିଛୁ ଏବଂ ତାକୁ ମଧ୍ୟ ଇନଷ୍ଟ୍ରକ୍ସନ ଅଛି, ସେମାନେ ନିଷ୍ଠା ସହିତ ପୁରା ସବୁ ଅଞ୍ଚଳକୁ ଯିବେ ଏବଂ ଆକୁ ସେମାନେ ତ୍ୱରାନ୍ୱିତ ଗତିରେ ଦେଖିବେ, ଯେଭଳି ଭାବରେ ଆମ ଲୋକଙ୍କର ଧନ ଜୀବନ ନଷ୍ଟ ହେଉଛି, କିଡନୀ ଫେଲିୟର ହେଉଛି, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ବିଷାକ୍ତ ମଦ ଖାଇକି ଏବଂ ଚରସ ଗଞ୍ଜା ଭଳିଆ ଜିନିଷ ଏଠି ପ୍ରବେଶ କରୁଛି, ତାକୁ ପୁରା ନିଷିଦ୍ଧ କରାଯିବ। ଆ ଉପରେ ତର୍ଜମା କରାହେଇଛି। ସୁବର୍ଣ୍ଣରେଖା ମଧ୍ୟ ସେଭଳି, ସୁବର୍ଣ୍ଣରେଖାକୁ ଡାକିଥିଲୁ, କାଲି ମଧ୍ୟ ତାଙ୍କୁ ଡାକିଛୁ ଆଉ ଥରେ ସ୍ପେଶାଲ କାଲି 3ଟା ବେଳେ ସୁବର୍ଣ୍ଣରେଖା, ମାଇନର ଇରିଗେସନ ଆଣ୍ଡ ମୟୂରଭଞ୍ଜ ଇରିଗେସନ, ଏ ତିନି ଜଣଙ୍କୁ ବସିକି ତାଙ୍କ ବିଷୟରେ ଆଉ ଟିକ୍ ଟିକ୍ ସମୀକ୍ଷା କରାଯିବ। କାରଣ ଆଜି ଗୋଟେ ସମସ୍ତଙ୍କୁ ଡକା ହେଇଥିଲା, ତେଣୁ ଲଙ୍ଗ ଡିସ୍କସନ ହେଲା, ତେଣୁ ତାଙ୍କ ପାଇଁ କାଲି ସ୍ୱତନ୍ତ୍ର ଭାବରେ ରହିଲା। ଏବଂ ବୁଢ଼ାବଳଙ୍ଗ ନଦୀରେ ଯେଉଁଭଳି ଭାବରେ ଆମେ ଚିନ୍ତା କରୁଛୁ ବ୍ୟାରେଜ କରିବୁ, ପାଣି ଷ୍ଟୋରେଜ କରିବୁ।
ବିଜୁ ପଟ୍ଟନାୟକ ସେ ଓଡ଼ିଶାର ମୁକୁଟବିହୀନ ସମ୍ରାଟ, ଓଡ଼ିଶାର ମଉଡ଼ମଣି ଏବଂ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱ। ଜଣେ ଯୋଦ୍ଧା ହିସାବରେ, ମୁକ୍ତିଯୋଦ୍ଧା ହିସାବରେ, ଜଣେ ଦକ୍ଷ ପାଇଲଟ ହିସାବରେ ସିଏ ସାରା ବିଶ୍ୱରେ ପରିଚିତ ଅଛନ୍ତି। ତାଙ୍କର ପ୍ରତିଭା ଅମଳିନ ପ୍ରତିଭା ଏବଂ ଭବିଷ୍ୟତ ବଂଶଧର ପାଇଁ, ଓଡ଼ିଆ ଜାତି ପାଇଁ ସିଏ ଏକ ସ୍ୱତନ୍ତ୍ର ପରିଚିତ ସୃଷ୍ଟି କରିଛନ୍ତି। ଓଡ଼ିଆ ଜାତି ସବୁଦିନ ତାକୁ ମନେ ରଖିବ। ତାଙ୍କର ପ୍ରତିମୂର୍ତ୍ତି ପୋଡ଼ିଦେଲେ, ଭାଙ୍ଗିଦେଲେ, ଯାହା କଲେ ବି ବିଜୁ ପଟ୍ଟନାୟକ ତାକୁ ସାରା ବିଶ୍ୱ ହିଁ ଜାଣିଥିଲା। ଓଡ଼ିଶା ବାହାରେ ଓଡ଼ିଆ ଜାତିର ପରିଚୟ କାରଣରୁ ଗୋଟେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଆଉ ଜଣେ ହେଉଛନ୍ତି ବିଜୁ ପଟ୍ଟନାୟକ। ଗୋଟେ ସମୟରେ ସମସ୍ତେ ଜାଣିଥିଲେ, ଏଇ ଦୁଇଟି କାରଣରୁ ଓଡ଼ିଶାକୁ ଜାଣିଥିଲେ। ଏବେ ଆଜି ଆନନ୍ଦର ବିଷୟ ଯେ ସେଇ ବିଜୁ ପଟ୍ଟନାୟକ ଯିଏ ଇଣ୍ଡୋନେସିଆର ମୁକ୍ତିଯୁଦ୍ଧରେ ନିଜକୁ ସାମିଲ କରିଥିଲେ ଏବଂ ବହୁ ମୁକ୍ତିଯୋଦ୍ଧାଙ୍କୁ ସିଏ ସଶରୀରେ ଗୋଳା ବାରୁଦକୁ ଉଡ଼ାଜାହାଜ ପଛେ ପଛେ ଆୱାଜ ଉଠୁଥିଲେ ବି ତାକୁ ସେ ସମ୍ମୁଖୀନ ହେଇକରି ସେ ସୁରକ୍ଷିତ କରିକି ଆଣିକି ଦିଲ୍ଲୀରେ ପହଞ୍ଚେଇ ଦେଇଥିଲେ ମୁକ୍ତିଯୋଦ୍ଧାମାନଙ୍କୁ। ଇଣ୍ଡୋନେସିଆର ମୁକ୍ତିଯୁଦ୍ଧରେ ଯେଉଁମାନେ ସାମିଲ ହେଇଥିଲେ, ମହାନ ବ୍ୟକ୍ତିତ୍ୱ। ଆଜି ସେଇଭଳି ବ୍ୟକ୍ତି ଜଣେ ଯିଏକି ଇଣ୍ଡୋନେସିଆର ଭୂମିପୁତ୍ର ଉପାଧି ଥର ପାଇଁ ରୁଷ ମୁକ୍ତି ଯେତେବେଳେ ସେ ଭାଗ ନେଇଥିଲେ, ଯେତେବେଳେ ସେ ପାଇଲଟ ହିସାବରେ, ଜଣେ ଦକ୍ଷ ପାଇଲଟ ହିସାବରେ ସେ ସେଠି କାର୍ଯ୍ୟ କରିଥିଲେ, ଆଉ ତାକୁ ବି ରୁଷବାସୀ କେବେ ଭୁଲି ନାହାନ୍ତି, ଉଚ୍ଚ ପ୍ରଶଂସିତ ସେଥିପାଇଁ ଆଜି ସେ
ଆସନ୍ତା 10 ତାରିଖରେ ଭାରତ ସରକାରଙ୍କର ମନ୍ତ୍ରୀ, ଗୃହମନ୍ତ୍ରୀ ମାନ୍ୟବର ଅମିତ ଶାହା ସମ୍ବଲପୁର ଗସ୍ତରେ ଆସୁଛନ୍ତି। ଆଉ ଲୋକ ବହୁତ ଉତ୍ସାହିତ ହେଇକିରି ଅଛନ୍ତି, ପୁରା ପଶ୍ଚିମ ଓଡ଼ିଶା ଉତ୍ସାହିତ ହେଇକିରି ଅଛନ୍ତି ଯେ କେବେ ଆସିବେ, କେତେବେଳେ ସେ 10 ତାରିଖ ଆସିବ ଏବଂ ବିଭିନ୍ନ ପ୍ରକଳ୍ପର ସେଦିନ ଶିଳାନ୍ୟାସ କରିବେ, ମା ସମଲେଇଙ୍କର ଆଶୀର୍ବାଦ ନେବେ। ସମଲେଶ୍ୱରୀ ଦେବୀଙ୍କର ଆଶୀର୍ବାଦ ନେଲା ପରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଏକ ଜନସଭାକୁ ବି ସମ୍ବୋଧିତ କରିବେ। ଏବଂ ଏହାଦ୍ୱାରା ୟାର ପରେ ପରେ ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର କେଉଁ ପ୍ରକାର ବିକାଶ ହେବ। ଏଇଟା ଆରମ୍ଭ ମାତ୍ର। ଆଉ ଥରେ ଯେତେବେଳେ ଆସିବେ, ସମ୍ବଲପୁରରୁ ଗଲା ପରେ ଆପଣ ଦେଖିବେ ଯେ କେତେ କାମ ହେଇଥିବ, କେତେ କ'ଣ ହେଇଥିବ। ପ୍ରଥମ ଥର ଲାଗି ଏଥର ନିର୍ବାଚନ ପରେ ଆସୁଛନ୍ତି। ଆଉ ସେଠୁ ଯିଏ ଜିତିକିରି ଯାଇଛନ୍ତି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ନେତୃତ୍ୱରେ ବିଭିନ୍ନ ପ୍ରକଳ୍ପ ଆଜି ସେଠି ହେବାକୁ ଯାଉଛି, ସେ ସବୁକୁ ଶିଳାନ୍ୟାସ କରିବେ। ତା ସାଙ୍ଗେ ସାଙ୍ଗେ ସେ ଅଞ୍ଚଳର ଆପଣ ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଇଏ ସବୁ ଯେଉଁ ସମ୍ବଲପୁର ଆରଡିସିଙ୍କର ଅଣ୍ଡରରେ ଆସୁଛି, ଯାହା ଯାହା ପ୍ରକଳ୍ପ ଅଛି ସେଦିନ ସେ ଶିଳାନ୍ୟାସ କରିବେ। ଲଗଭଗ 3ଟାରେ ସେ ଆସିବେ, 3ଟା 15ରେ ବୋଧେ ଯିବେ ସେ ସମଲେଇ ମାଙ୍କର ଦର୍ଶନ କରିବା ପାଇଁ। ସେଠୁ ଆଶୀର୍ବାଦ ନେଲା ପରେ ବିଭିନ୍ନ ପ୍ରକଳ୍ପର ସେ ଶିଳାନ୍ୟାସ କରିବେ। ତାପରେ ଏକ
ରଷିଆ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି। ଏ ସମୟରେ ସେ ରଷିଆ ଆମ୍ବାସିରେ ବିଜୁ ପଟ୍ଟନାୟକକୁ ସମ୍ମାନ ଦେବା ପାଇଁ ନବୀନ ପଟ୍ଟନାୟକକୁ ନିମନ୍ତ୍ରଣ କରିଛନ୍ତି ଏବଂ ସେ ଦେଖାଇ ଦେଇଛନ୍ତି ବିଶ୍ୱରେ ଯେ ରଷିଆ କାହାର ଚାମଚା ନୁହଁ, କାହାର ଗୋଡ଼ାଣିଆ ନୁହଁ ଏବଂ ଉପଯୁକ୍ତ ସମ୍ମାନ ଦେଇ ଜାଣେ ସେ। ଓଡ଼ିଶାରେ ମିନନେସ୍, ଅହଙ୍କାର, ବାଦ, ଛୋଟଲୋକି। ବିଜୁ ପଟ୍ଟନାୟକ ଗୋଟେ ଇଣ୍ଟରନ୍ୟାସନାଲ ଲିଡର ଏବଂ ଇଣ୍ଡୋନେସିଆ ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ସେତେବେଳେ ଆଣି ୱାର୍ଲଡରେ ନାଁ କରିଥିଲେ। ଗୋଟେ କ୍ୟାବିନେଟ୍ ମିନିଷ୍ଟର ଥିଲେ, ଚିଫ୍ ମିନିଷ୍ଟର ଥିଲେ, ବିରୋଧୀ ଦଳ ନେତା ଥିଲେ, ଗୋଟେ ଫ୍ରିଡ଼ମ୍ ଫାଇଟର, ଗୋଟେ ରିନାଉଣ୍ଡ ଲିଡର ବିଜୁ ପଟ୍ଟନାୟକ। ତାଙ୍କ ମୂର୍ତ୍ତି ଭାଙ୍ଗିଦେବା, ବଲାଙ୍ଗୀରରେ ତାଙ୍କ କଲରକୁ ଛଡ଼େଇ ନେବା, ତାଙ୍କ ବଗିଚାକୁ ଭାଙ୍ଗିଦେବା, ତାଙ୍କର ଯେଉଁ ଜନ୍ମଦିନ ପଞ୍ଚାୟତ ଡେକୁ ଘୁଞ୍ଚେଇ ଦେବା, ଡ୍ରପ୍ କରିଦେବା, ଏ ସବୁ କାର୍ଯ୍ୟକ୍ରମ ପାଇଁ ଏ ମୋହନ ସରକାର, ଏ ନରେନ୍ଦ୍ର ମୋଦି ସରକାର ଅତି ମିନ୍ ସରକାର, ଛୋଟ ସରକାର। ରଷିଆ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି, ଏ ସମୟରେ ସେ ରଷିଆ ଆମ୍ବାସିରେ ବିଜୁ ପଟ୍ଟନାୟକକୁ ସମ୍ମାନ ଦେବା ପାଇଁ ନବୀନ ପଟ୍ଟନାୟକକୁ ନିମନ୍ତ୍ରଣ କରିଛନ୍ତି ଏବଂ ସେ ଦେଖାଇ ଦେଇଛନ୍ତି ବିଶ୍ୱରେ।
ଅନ୍ୟପଟେ ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଜଗନ୍ନାଥ ଧାମ ପୁରୀକୁ ନେଇ କୌଣସି ପ୍ରକାରର ପ୍ରଚାର ପ୍ରସାର କରିବାର ଆବଶ୍ୟକତା ନାହିଁ। ଜଗନ୍ନାଥ ମନ୍ଦିରକୁ ନେଇ ଯେତେ ବି କଥା ଉଠିବ ବା କେହି ଯଦି ପୁରୀକୁ ବୟକଟ କରିବା କଥା କହୁଛି, ଜଗନ୍ନାଥ ମନ୍ଦିରର ସେତିକି ଲୋକଲୋଚନକୁ ଆସିବ ଏବଂ ତାର ପ୍ରସାର ମଧ୍ୟ ହେବ। ଏବଂ ଏଥିସହିତ ମମତା ବାନାର୍ଜୀଙ୍କର ବୟାନକୁ ନେଇ ମଧ୍ୟ ସେ କହିଛନ୍ତି ଯେ ମମତା ବାନାର୍ଜୀଙ୍କ ମୁହଁରେ ଏଭଳି ଅଶୋଭନୀୟ ବୟାନ ଆଦୌ ହିଁ ଠିକ୍ ଲାଗୁନାହିଁ, ତେଣୁ ତାଙ୍କ ଆଚରଣରେ ସେ ସୁଧାରି ନେବା ଉଚିତ। ତେବେ ଅନ୍ୟପଟେ ପଦ୍ମଲୋଚନ ପଣ୍ଡା କହିଛନ୍ତି, ଯେତେବେଳେ ବି ମମତା ବାନାର୍ଜୀ ପୁରୀ ଶ୍ରୀମନ୍ଦିର ଆସିବେ ସେତେବେଳେ ଆମେ ତାଙ୍କୁ ବିରୋଧ କରିବୁ। ଏବଂ ଗୌତମ ବୁଦ୍ଧ କହିଛନ୍ତି ଯେ କୋଟି ଓଡ଼ିଆଙ୍କର ମଉଡମଣି ଜଗନ୍ନାଥ ମହାପ୍ରଭୁ ପୁରୀରେ ବିରାଜମାନ କରିଛନ୍ତି, ପୁରୀ ହିଁ କେବଳ ଜଗନ୍ନାଥ ଧାମ ହୋଇପାରିବ, ଅନ୍ୟ ସ୍ଥାନରେ ଜଗନ୍ନାଥ ମନ୍ଦିର ହୋଇପାରିବ।
ଯିଏ ଯିଏ ବୟକଟ ପୁରୀର କଥା ଉଠେଇଛନ୍ତି, ଆ ଦ୍ୱାରା ପୁରୀର ପ୍ରଚାର ପ୍ରସାର, ପୁରୀ ତ ଗୋଟେ ଜାଗା ଏମିତି ତାର ପ୍ରଚାର ପ୍ରସାରର ଆବଶ୍ୟକତା ନଥାଏ, କିନ୍ତୁ ବୟକଟ ପୁରୀ କହିବା ଦ୍ୱାରା ପୁରୀ ପୁଣି ଥରେ ଫୋକସରେ ଆସିଛି। ଯାହା ପାଖେ ଜଗନ୍ନାଥ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ତାକୁ କାହାର ବୟକଟ, କାହାର କଥା, କାହାର କିଛି ନାଲି ଆଖି କିଛି ପୁରୀକୁ ଆଫେକ୍ଟ କରେନି। ଦେଖନ୍ତୁ, ସରକାର ସ୍ପଷ୍ଟତା କହିସାରିଛନ୍ତି, ଠାକୁର ରାଜା ବି ସ୍ପଷ୍ଟ କହିସାରିଛନ୍ତି, ମୁକ୍ତି ମଣ୍ଡପ ମତ ଦେଇସାରିଛି। ତା ଉପରେ ମୋର ଆଉ ଗୋଟେ କ'ଣ, ମୁଁ ତ ଗୋଟେ ସାଧାରଣ ଲୋକ, ମୋର ଆଉ ମତ ଅଧିକ ମାନେ ଧାର୍ମିକ ପରମ୍ପରାରେ କିଛି ନାହିଁ। କିନ୍ତୁ ବାର ବାର ଜଗନ୍ନାଥଙ୍କ ସଂସ୍କୃତି ଉପରେ ଛେଡ଼ଖାନି କରିବାଟା ମମତା ବାନାର୍ଜୀଙ୍କ ପାଇଁ ଶୋଭନୀୟ ଆଚରଣ ନୁହେଁ। ଦେଖନ୍ତୁ, ଆମେ ପୁରୀର କନେକ୍ଟିଭିଟି ନେଇ ସବୁବେଳେ ଚିନ୍ତା କରୁଥିଲୁ ଏବଂ ଏଇଟା ଗୋଟେ ଆବଶ୍ୟକ ଥିଲା। ଗ୍ଲୋବାଲି ଯେଉଁମାନେ ପୁରୀକୁ ଆସିବାକୁ ଚାହୁଁଥିଲେ, ସେମାନେ ଭୁବନେଶ୍ୱରରେ ଓହ୍ଲେଇକିରି ପୁରୀ ଯାଉଥିଲେ, ଯେଉଁଟାକୁ ଗୋଟେ ବଟଲନେକ୍ ତିଆରି ହେଉଥିଲା। ଆ ଦ୍ୱାରା ଟୁରିଜିମକୁ ବହୁତ ମାନେ ବୁଷ୍ଟ ହେବ। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଟୁରିଜିମ ସେଠି କରିବା ଦ୍ୱାରା ପୁରୀରେ ହେଲେ ଅଲ୍ଟିମେଟଲି କୋଣାର୍କ ବି ବଢ଼ିବ, କାରଣ ଯିଏ ଓହ୍ଲେଇବ ତା ପାଇଁ କୋଣାର୍କ ଡେଷ୍ଟିନେସନଟା 20 କିଲୋମିଟର ହେବ, ଏଇଠୁ ଗଲାବେଳକୁ ତାକୁ 60 କିଲୋମିଟର ଡେଷ୍ଟିନେସନ ହେଉଥିଲା। ତେଣୁ ପୁରୀଟା ଘୋଷଣା ମାନେ ଆମେ ଭାବୁଥିଲୁ ହେବ, କିନ୍ତୁ ଏତେ ଜଲ୍ଦି ହେଇଥିବାରୁ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁରୀ ଆସିଲେ ମମତା ବାନାର୍ଜୀକୁ ଆମେ ପୁରେଇ ଦବୁ ନାହିଁ। ପୁରୀ ଆସିଲେ ମମତା ବାନାର୍ଜୀକୁ ଆମେ ପୁରେଇ ଦବୁ ନାହିଁ। ମମତା ପୁରୀ ଆଇଲେ ଆମେ ବିରୋଧ କରିବୁ। ମମତା ଆମେ ବିରୋଧ କରିବୁ। ସେ ଯଦି ପୁରୀ ଆସିକି ତ ସେ ଆସିବ ନାହିଁ, ଏବଂ ସିଏ ଚପଲ ମାନେ ଆସିଲେ ମଧ୍ୟ ଆମେ ଓଡ଼ିଆ ଭାଷା, ଏକୁଟିଆ ମୁଁ ନୁହେଁ, ସାରା ଓଡ଼ିଶାର 4.5 କୋଟି ଲୋକ ତା ବିରୋଧ କରିବୁ। ପୁରୀର ତ ସେଇଠୁ ତ ଆରମ୍ଭ ହେବ, ସେ ପୁରୀରୁ। ଆଉ ଆଜ୍ଞା ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମର ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ପ୍ରାଣ ହେଲେ ଆମର ଜଗନ୍ନାଥ ମହାପ୍ରଭୁ। ସେ ପୁରୀ ସେଟା ଗୋଟେ ଧାମ, ଚାରି ଧାମରୁ ପୁରୀ ହେଲା ଗୋଟେ ଧାମ।
ସେ ପୁରୀ ଧାମରେ 4 ଜଣ ଶଙ୍କରାଚାର୍ଯ୍ୟ ମଧ୍ୟ ଅଛନ୍ତି ସାରା ଭାରତ ବର୍ଷରେ, ଏବଂ ଆମର ମଧ୍ୟ କାଞ୍ଚିପୁରମଠୁ ଆରମ୍ଭ କରି ପୁଣି ସେ ଦ୍ୱାରିକାଠୁ ଆରମ୍ଭ କରି ପୁଣି ଏପର୍ଯ୍ୟନ୍ତ ଇଏ ଆମର ପୁରୀରେ ମଧ୍ୟ ଆମର ଗୋଟେ ଧାମ, ଜଗନ୍ନାଥଙ୍କ ଧାମ, ସେଠି ମଧ୍ୟ ଜଣିଏ ଶଙ୍କରାଚାର୍ଯ୍ୟ ଅଛନ୍ତି। ଇଏ ମମତା ବାନାର୍ଜୀ ଗୋଟେ ନେଇକି କୋଲା କାଠ ଚୋରି କରିକି ଘିନି ଯାଇଛି, ସେଠି କାହାକୁ ଗୋଟେ ଦଇତାପତି ଡାକିଛି। ସେ ସବୁ ସିଏ ଯେତେ ମମତା ବାନାର୍ଜୀ ଯେତେ କହିଲେ ମଧ୍ୟ ହବନି। ବୋଲେ ଗୋଟେ ଜିନିଷ ହେଉଛି, ଠାକୁର ଗୋଟିଏ, ସେ ହେଉଛି ଜଗନ୍ନାଥ ମହାପ୍ରଭୁ ପୁରୀ ଧାମରେ। ଗ୍ରାମ ସୁକର କି ହୋଇବ ଗାଇ, ଦେହ ମନ୍ଦାକିନୀ ରଜୁ ଲଗାଇ, ଏ ଜଗତ କେବଳ ଜନ ହସିବେ ଏ ତ। ମମତା ପୁରୀ ଆଇଲେ ଆମେ ବିରୋଧ କରିବୁ। ମମତା ଆମେ ବିରୋଧ କରିବୁ। ସେ ଯଦି ପୁରୀ ଆସିକି ତ ସେ ଆସିବ ନାହିଁ, ଏବଂ ସିଏ ଚପଲ ମାନେ ଆସିଲେ ମଧ୍ୟ ଆମେ ଓଡ଼ିଆବାସୀ, ଏକୁଟିଆ ମୁଁ ନୁହେଁ, ସାରା ଓଡ଼ିଶାର 4.5 କୋଟି ଲୋକ ତା ବିରୋଧ କରିବୁ।
ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କର ପରିଚୟ। ଆମ ସମସ୍ତଙ୍କର ଓଡ଼ିଆ କହିଲେ ଜଗନ୍ନାଥଙ୍କୁ ହିଁ ବୁଝାଏ, ଜଗନ୍ନାଥ କହିଲେ ଓଡ଼ିଆକୁ ବୁଝାଏ। ମୁଁ କେବେ ବିରୋଧ କରିବି ନାହିଁ ଯେ ଜଗନ୍ନାଥ ମନ୍ଦିର ପୃଥିବୀର ବିଭିନ୍ନ କୋଣରେ ହେଇଛି, ବିଭିନ୍ନ ଦେଶରେ ହେଇଛି, ବିଭିନ୍ନ ରାଜ୍ୟରେ ହେଇଛି। ତେଣୁ ପଶ୍ଚିମବଙ୍ଗର ଦୀଘାରେ, ଯେଉଁଟାକି ମୋ ଭୋଗରାଇ ଅଞ୍ଚଳକୁ ଲାଗିଛି, ସେଠି ଗୋଟେ ଜଗନ୍ନାଥ ମନ୍ଦିର ହେବାକୁ ମୁଁ ସ୍ୱାଗତ କରୁଛି, ମୁଁ ମନା କରିବି ନାହିଁ। କିନ୍ତୁ ଯେଉଁ କଥା ପଶ୍ଚିମବଙ୍ଗ ସରକାର ଜାଣିଶୁଣିକି କରିଛନ୍ତି ବୋଲି ମୁଁ ଭାବୁଛି ଯେ ତାକୁ ଜଗନ୍ନାଥ ଧାମ ବୋଲି କହୁଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ। ଜଗନ୍ନାଥ ଧାମ କହିଲେ ପୁରୀକୁ ବୁଝାଏ, ଶ୍ରୀକ୍ଷେତ୍ରକୁ ବୁଝାଏ। ସେଠି ଜଗନ୍ନାଥ ମନ୍ଦିର ହେଇପାରିବ, କିନ୍ତୁ ଜଗନ୍ନାଥଙ୍କର ଆଦ୍ୟ ପୀଠ ଯାହାଙ୍କୁ ନେଇକରି ବିଶ୍ୱରେ ଆମର ପରିଚୟ ରହିଛି, ତା ଉପରେ ଇଏ ଗୋଟେ କୁଠାରଘାତ। ଆମେ ତାକୁ ଗ୍ରହଣ କରିପାରିବୁ ନାହିଁ। ଯିଏ କହୁଛନ୍ତି ସେମାନେ ଜଗନ୍ନାଥଙ୍କ ରୀତିନୀତି ବିଷୟରେ କିଛି ଜାଣନ୍ତି ନାହିଁ ବା ଜଗନ୍ନାଥଙ୍କ ନେଇକରି ସେମାନେ ତାଙ୍କର ଆଉ ଗୋଟେ ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତାହା ଗ୍ରହଣୀୟ ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ଟ୍ରେଣ୍ଡ ଚାଲିଛି କହୁଛନ୍ତି ବୟକଟ ପୁରୀ, ମୁଁ ଭାବୁଛି ସେଥିରେ କତିପୟ ବଙ୍ଗାଳୀ ଯେଉଁମାନେ କି ସୋସିଆଲ ମିଡିଆରେ ଅଛନ୍ତି, ସେମାନେ ବଙ୍ଗାଳୀଙ୍କ ରିପ୍ରେଜେଣ୍ଟ କରୁଛନ୍ତି ବୋଲି ମୁଁ ଭାବୁନାହିଁ। କତିପୟ ବଙ୍ଗାଳୀ, କାରଣ ବଙ୍ଗାଳୀମାନେ ମଧ୍ୟ ଜଗନ୍ନାଥ ଧାମ ପୁରୀକୁ ସେମାନେ ଅତି ଭଲ ପାଆନ୍ତି ଏବଂ ପ୍ରତିବର୍ଷ ଆଜି ପର୍ଯ୍ୟନ୍ତ ସବୁଠୁ ବେଶୀ ଟୁରିଷ୍ଟ ବଙ୍ଗାଳୀମାନେ ଆସନ୍ତି। ତ ଯିଏ ଜଗନ୍ନାଥଙ୍କୁ ଭଲ ପାଏ, ସେ କେବଳ ଏଭଳି ଟ୍ରେଣ୍ଡ ଚଳେଇ ପାରିବ ନାହିଁ।
ଅଗ୍ରଗତି କରିବା ପାଇଁ ଉଦ୍ୟମ ସରକାର କରୁଛି। ତା ସହିତ ଟୁରିଜିମକୁ ଆଟ୍ରାକ୍ଟ କରିବା ପାଇଁ ମଧ୍ୟ ଜଗନ୍ନାଥ ମନ୍ଦିର ପୁରୀକି ମଧ୍ୟ ଅଗ୍ରଗତି କରୁଛି। ଏହାକୁ ଷଡ଼ଯନ୍ତ୍ର କରି ଓଡ଼ିଶାକୁ ଡାଉନ୍ କରିବାର ଲକ୍ଷ୍ୟ, ଯେଉଁ ଟୁରିଜିମ୍ କି ଆମେ ଯେତେ ଗତି କରୁଛୁ ତାକୁ ରୋକିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି, ଏ ଷଡ଼ଯନ୍ତ୍ର କିଏ ସଫଳ ହେବେ ନାହିଁ। ଯାହାକି ଯେଉଁ ବାଂଲାଦେଶୀ ରହୁଛନ୍ତି ମଧ୍ୟ ସେ ୱେଷ୍ଟବେଙ୍ଗଲ ବେଶୀ ମଧ୍ୟ ପ୍ରତ୍ୟାହାର ହେଉଛନ୍ତି। ସେ ଏଇ ସଂସ୍କୃତି ଜଗନ୍ନାଥ ସଂସ୍କୃତି ନଷ୍ଟ କରିବାର ତାଙ୍କର ପ୍ରୟାସ ଚାଲିଛି। ଆପଣ ଜାଣିଥିବେ, ଜଗନ୍ନାଥ କ୍ଷେତ୍ର ହେଉଛି ପୁରୀ, ଓଡ଼ିଶାରୁ ଆରମ୍ଭ। ସାରା ଦେଶରେ ମଧ୍ୟ ଯେଉଁ ମନ୍ଦିର ହେଇଛି ଓଡ଼ିଆମାନେ ହିଁ କରିଛନ୍ତି। ଯେଉଁଠି ବି ହେଇଛି ତାଙ୍କର ଜଗନ୍ନାଥ ମନ୍ଦିର ହେଇଛି, ଓଡ଼ିଆମାନେ କରିଛନ୍ତି। କିନ୍ତୁ ଅରିଜିନାଲ ହେଉଛି ସଂସ୍କୃତି ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ଯଦି ଆମର ସେ ଚାହୁଁଛନ୍ତି, ଯଦି ଆମେ ଏଇ ବିଜେପି ବାଲା ପ୍ରୋବ୍ଲେମ କରୁଛନ୍ତି, ଏଇ ବୟକଟ ଓଡ଼ିଶା ସେ କାହିଁ କରିଛନ୍ତି? ବୟକଟ ଓଡ଼ିଶା, ବୟକଟ ପୁରୀ କ୍ଷତି ତ ହବନି। ୱେଷ୍ଟବେଙ୍ଗଲ ମଧ୍ୟ ନିଜେ ନିଜେ ବି ବିଫଳତା ହବ। ଆମେ ବି ବୟକଟ କରିବୁ, ସାରା ରାଜ୍ୟ ବି ବୟକଟ କରିଦେବୁ। ୱେଷ୍ଟବେଙ୍ଗଲ ଦେଖିବ ଯେ ଖାଲି ଓଡ଼ିଶା ନାହିଁ, ସାରା ରାଜ୍ୟରେ ମଧ୍ୟ ଯୋଉଠି ବିଜେପି ଅଛି ତାକୁ ବୟକଟ କରିବୁ।
ତେବେ ଦିଲ୍ଲୀ ରାଜନୀତିରେ ଭାଜପା ସରକାରର ବିଭିନ୍ନ ବିଭାଗର ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଦିଲ୍ଲୀ କେଉଁଭଳି ଭାବରେ ବିକାଶରେ ଆହୁରି ଆଗକୁ ଅଗ୍ରଗତି ହୋଇପାରିବ ସେଥିପାଇଁ ସତତ ପ୍ରୟାସ ଜାରି ରହିଛି। ଦିଲ୍ଲୀର ବାସିନ୍ଦା କେଉଁଭଳି ଭାବରେ 24 ଘଣ୍ଟା ବିଜୁଳି ପାଇପାରିବେ ସେ ନେଇ ରେଖା ଗୁପ୍ତା ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ଏକ ସବଷ୍ଟେସନ ପ୍ରତିଷ୍ଠା ହୋଇଛି ଏବଂ ଏହା କେଉଁଭଳି ଭାବରେ ନୂତନ ପ୍ରଯୁକ୍ତି ବିଦ୍ୟାରେ ପ୍ରତିଷ୍ଠା ହୋଇଛି ତା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ପ୍ରବେଶ ବର୍ମା ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ବିଶେଷ କରି ଦିଲ୍ଲୀବାସୀ କିଛି ଦିନ ହେବ ଯେଉଁ କମ୍ ଜଳ ପାଇଛନ୍ତି ତା ଉପରେ ସେ ନିଜର ପ୍ରତିକ୍ରିୟା ରଖିବା ସହିତ ପୂର୍ବ ଆମ୍ ଆଦମୀ ପାର୍ଟିର ସରକାର ଉପରେ ବର୍ଷିଛନ୍ତି ଏବଂ ଏକଥା କହିଛନ୍ତି ଯେ ଅରବିନ୍ଦ କେଜରିୱାଲ ନିଜ ପରାଜୟର ପ୍ରତିଶୋଧ ଦିଲ୍ଲୀବାସୀଙ୍କ ଉପରେ ନେଉଛନ୍ତି। ଅନ୍ୟପଟେ ମଞ୍ଜିନ୍ଦର ସିଂ ସିରସା କହିଛନ୍ତି ଯେ ଦିଲ୍ଲୀର ପର୍ଯ୍ୟାବରଣକୁ କେଉଁଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ ସେ ଉପରେ କାର୍ଯ୍ୟ କରାଯାଉଛି। ଅନ୍ୟପଟେ ଆମ୍ ଆଦମୀ ପାର୍ଟିର ନେତା ସଞ୍ଜୟ ସିଂ କହିଛନ୍ତି ଯେ ପାଣିକୁ ନେଇ ଭାଜପା ସରକାର ଏକ ପ୍ରକାରର ଘୃଣ୍ୟ ରାଜନୀତି କରୁଛି।
देखिए, पालम गांव में स्थित ये जो जीआईएस ग्रिड है, इस ग्रिड के माध्यम से एक नई टेक्नोलॉजी, ये 24वां 25वां ग्रिड यहां बन रहा है जो गैस बेस्ड ग्रिड है। ये सुरक्षा की दृष्टि से, दिल्ली में जगह की कमी धीरे धीरे जो होती जा रही है उस दृष्टि से भी ये बहुत उपयोगी, बहुत महत्वपूर्ण एक संस्थान है, एक प्रतिष्ठान है। ये यहाँ पर आने वाले समय में जो क्षेत्रीय जनता ट्रिपिंग से परेशान होती है, जो क्षेत्रीय जनता वोल्टेज की फ्लक्चुएशन से परेशान होती है, उन सब से निजात दिलाने का काम करेगा। और सबसे बड़ी बात यह है कि इसको रिमोटली भी स्काडा कमांड सेंटर से एक्सेस किया जा सकता है।
एक महत्वपूर्ण माइलस्टोन है दिल्ली को पावर कैपिटल बनाने के लिए, दिल्ली को पावर हब बनाने के लिए ये एक महत्वपूर्ण कदम है। हम दिल्ली की जनता को लगातार अबाधित, अनइंटरप्टेड क्वालिटी पावर सप्लाई देने के लिए प्रतिबद्ध हैं।
दिल्ली सरकार दिल्ली की जनता को 24x7 बिजली देने के लिए, सुलभ बिजली देने के लिए बिल्कुल संकल्पित है और आज उसी श्रृंखला में ये जो 66 केवी का यहाँ पे सब स्टेशन लगाया गया है, जो 66/11 केवी के ऊपर काम करेगा और इस पूरे आसपास के एरिया में लगभग 10 लाख तक की पॉपुलेशन को ये सर्व करने वाला है और उसमें उनको निर्बाधित बिजली मिलेगी और एक अपने आप में नई टेक्नोलॉजी का ये सब स्टेशन है। आप देख रहे हैं कि दिल्ली जैसा शहर जहां पे जगह की कमी है और ऐसे में जीआईएस के माध्यम से ये जो मल्टी स्टोरी बिल्डिंग के अंदर हमारा ये पावर स्टेशन बना है, ये अपने आप में दिल्ली की सराउंडिंग को, दिल्ली की सर्कमस्टेंसेस को बहुत ज़्यादा सूट करता है और बिल्कुल अत्याधुनिक टेक्नोलॉजी के माध्यम से ये यहाँ बनाया गया है। बहुत ही बड़ी उपलब्धि मैं ये मानती हूँ कि सरकार की है, जो कि दिल्ली की जनता को समर्पित है। आज माननीय मंत्री हमारे आशीष सूद जी यहाँ पर अपने सभी अधिकारियों के साथ उपस्थित हैं और लगातार दिल्ली में किस तरीके से लोगों को ग्रीन एनर्जी पे लेके जाया जाए, किस तरीके से सोलर पे लेके जाया जाए और हमारे पास बिजली का उत्पादन से लेकर के डिस्ट्रीब्यूशन तक पूरी तरीके से जनता के हित में पूरा समय रहे, 24x7 रहे, इसके लिए सरकार काम कर रही है। पूरी हृदय की गहराई से बधाई क्षेत्रीय जनता को, जिनको आज ये सब स्टेशन समर्पित किया जा रहा है।
मैम, कल मॉक ड्रिल है पूरे देश भर के अंदर, सेंसिटिव होम मिनिस्ट्री की गाइडलाइन के।
असेंबली में रेजोल्यूशन पास हुआ है कि हरियाणा में वो पानी नहीं प्रोवाइड करेंगे, किस तरीके से?
देखिए, मुझे लगता है कि भारतीय जनता पार्टी और उसका केंद्रीय नेतृत्व बहुत ही घटिया राजनीति कर रहा है पानी के सवाल पे। हरियाणा के हिस्से का जो पानी पंजाब को देना था, वो आंकड़े मौजूद हैं, सारा पानी दिया जा चुका है। तो ये सारी चीजें तो कोई ऐसी नहीं है जो छिपाई जा सकती हैं। जितना जिस राज्य का हिस्सा है पानी का, ये हमारे साथ इन्होंने दिल्ली में जरूर भेदभाव किया जब तक हमारी सरकार थी, लेकिन पंजाब ने हरियाणा के साथ कोई भेदभाव नहीं किया। पंजाब सरकार को जितना पानी देना था हरियाणा को, उनके हिस्से का पानी दिया जा चुका है। और अतिरिक्त पानी अगर हरियाणा को चाहिए तो प्रधानमंत्री जी, पाकिस्तान का पानी तो आप रोक चुके हैं, तो पाकिस्तान का पानी आप दे दीजिए हरियाणा को। भाई, वहां की जो जरूरत और है उसको पूरा कीजिए आप। लेकिन इस पे घटिया राजनीति करने की जरूरत नहीं है और जो कि बीजेपी कर रही है।
2025-26 का पोल्यूशन से लड़ने का प्लान आज हमने माननीय मुख्यमंत्री जी के सामने रखा है। मुख्यमंत्री जी ने बहुत सारे सुझाव भी दिए हैं। अभी वो प्लान आपके सामने भी, मीडिया के सामने भी रखा जाएगा और दिल्ली के लोगों के सामने भी लाया जाएगा। किस तरह से हाई राइज बिल्डिंग्स के अंदर एंटी स्मोक गन्स मैंडेटरी होंगी, किस तरह से कूड़ा पहाड़ जो कूड़े के हैं उनको किस तय सीमा के अंदर हम खत्म करने का लक्ष्य लेकर चल रहे हैं, किस तरह से दिल्ली में आने वाली बाहर से गाड़ियों को भी जो एंड ऑफ लाइफ व्हीकल्स हैं वो नहीं आ पाएंगी, उसके लिए कैमरास लग रहे हैं। गुड्स व्हीकल जो हैं वह भी बाहर स्टेज 6 के होने चाहिए, उसके लिए भी जो CAQM की तरफ से डायरेक्शंस आई हैं उसको इम्प्लीमेंट किया जाए। दिल्ली में आने वाले लोगों को पहले से चेतावनी दी जाए कि आप दिल्ली में गलत आ रहे हैं, आपका व्हीकल ये दिल्ली में नहीं जा सकता, इसका भी।
देखिए, दिल्ली में पिछले एक हफ्ते से कम पानी आ रहा है। ये पानी कम इसलिए आ रहा है क्योंकि पंजाब सरकार ने, दिल्ली के पूर्व मुख्यमंत्री अरविंद केजरीवाल ने, आम आदमी पार्टी ने जो दिल्ली में उनकी हार हुई है उसका बदला दिल्ली की जनता से लेने के लिए उन्होंने दिल्ली का पानी कम कर दिया। अभी ये खबर आपने भी सुनी होगी कि BBMB से जो भाखड़ा ब्यास मैनेजमेंट बोर्ड है, एक बार वहां से जो पानी रिलीज होता था हरियाणा के लिए, उन्होंने उस पानी को कम किया। और ये जो मेरे पास में आंकड़ा है, दिल्ली में रोज जो हरियाणा से पानी आता था वो एवरेज 980 क्यूसेक पानी रोज हमको मिलता था। मगर एक हफ्ते से मैं आपको अगर बताऊं, 1 तारीख को हमारे पास में 88 क्यूसेक पानी कम आया, 2 तारीख को 119 क्यूसेक पानी कम आया।
2 साल पहले, बल्कि कहा जाए 3 साल पहले, 2022 में दिल्ली के जो पुराने बाजार हैं, सदर बाजार, चांदनी चौक, दरियागंज, इस तरफ के जितने खरी बावली, इस तरीके के बाजारों के कुछ व्यापारियों ने हरियाणा के मुख्यमंत्री मनोहर लाल खट्टर जी के साथ हरियाणा भवन में एक मीटिंग की, जिस मीटिंग के बारे में कुछ अखबारों में छपा और प्लान ये बनाया जा रहा था कि दिल्ली के पुराने बाजारों को, जैसे चांदनी चौक, खारी
ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ମକଡ୍ରିଲ୍ କରାଯାଉଛି, ଯାହାକୁ ନେଇ ବିଭିନ୍ନ ରାଜ୍ୟରେ ଏବଂ ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ ମକଡ୍ରିଲ୍ କରାଯାଉଛି। ଏହାକୁ ନେଇ ଅନେକ ରାଜନୈତିକ ପ୍ରତିକ୍ରିୟା ରହିଥିବା ବେଳେ ପ୍ରତ୍ୟେକ ଦଳ ଏହାର ସମର୍ଥନ କରୁଛନ୍ତି, କାରଣ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଏବଂ ଦେଶର ଜନତାଙ୍କ ପାଇଁ ବା ଜନତାଙ୍କ ସୁରକ୍ଷା ପାଇଁ ଯାହା କିଛି ମଙ୍ଗଳ ହେବ, ସରକାର ଯାହାକୁ ଆପଣାଉଛନ୍ତି, ତାକୁ ସମସ୍ତ ଦଳ ସ୍ୱାଗତ କରୁଛନ୍ତି।
मॉक ड्रिल्स का स्टेट्स में आज डल लेक पे भी एसडीआरएफ की तरफ से जो ड्रिल
नहीं, एसडीआरएफ का ड्रिल ना पहलगाम से जुड़ा हुआ है, ना ये मॉक ड्रिल से जुड़ा हुआ है। पहलगाम का ड्रिल हमने कल रिव्यू मीटिंग के दौरान ये बात आई कि पिछले दिनों से अचानक ये शाम को जो तेज हवाएं चलती हैं और आपने देखा होगा पिछले दिनों एक नहीं दो शिकारे जो हैं वो डूब गए थे। उस सिलसिले में हमने एसडीआरएफ से कहा है कि वो थोड़ी तहकीकात करके अपने टीम्स वहां तैनात करें ताकि खुदा न खास्ता अगर दोबारा इस तरह का कोई इंसिडेंट हो तो कोई कीमती जानें जो हैं वो जाया ना हो।
जो ये कल ऑर्डर निकला है एमएचए की तरफ से,
वो ठीक है ना, तो एमएचए, वो एमएचए से देखिए ना, मैं एमएचए में काम नहीं करता हूँ।
भारत भूमि पर दिख रहे हैं, कल मॉक ड्रिल होने वाला है, पूरी तैयारी है सरकार की।
मॉक ड्रिल तो होती रहती है। जिस देश में युद्ध की स्थिति पैदा होती है और जिस देश को युद्ध का अनुभव नहीं है, हमको तो 1971 का युद्ध का अनुभव है, बाद में कारगिल का अनुभव है। कारगिल का युद्ध एक जगह पर हो गया था, लेकिन अगर पूरा देश युद्ध का सामना कर रहा है तो इस प्रकार से मॉक ड्रिल अगर सरकार करना चाहती है तो ठीक है, लेकिन मॉक ड्रिल क्या होता है? कल पूरा ब्लैकआउट हो जाएगा एक दिन, जो भोंगे बजते हैं वो बजेंगे और कुछ होंगे, यातायात रुक जाएगी। यह हमने 1971 में देखा है। उस वक्त तो कम्युनिकेशन के कोई साधन नहीं थे, अभी है। आप लोगों को दर्द
नहीं, जो सरकार चाहे वो करे। देश में सुरक्षा के लिए हम बिल्कुल साथ हैं सरकार के। सरकार को जो ठीक लगता है सुरक्षा के हैसियत से वो बिल्कुल करे। नहीं, जो सरकार चाहे वो करे। देश में सुरक्षा के लिए हम बिल्कुल साथ हैं सरकार के। सरकार को जो ठीक लगता है सुरक्षा के हैसियत से वो बिल्कुल करे। नहीं, जो सरकार चाहे वो करे। देश में सुरक्षा के लिए हम बिल्कुल साथ हैं सरकार के। सरकार को जो ठीक लगता है सुरक्षा के हैसियत से वो बिल्कुल करे। नहीं, जो सरकार चाहे वो करे। देश में सुरक्षा के लिए हम बिल्कुल साथ हैं सरकार के। सरकार को जो ठीक लगता है सुरक्षा के हैसियत से वो बिल्कुल करे। नहीं, जो सरकार चाहे वो करे। देश में सुरक्षा के
हमें नोटिस में ऑर्डर आया कि जहाँ पे अक्सर बोट कैप्साइजिंग होती है, हम डल लेक में तैनात है, क्यूआरटी नेहरू पार्क, तो हमें इस चीज़ की नॉलेज होनी चाहिए जब बोट पलटता है उसको कैसे सीधे किया जाता है। उसी के बारे में आज ये डिमॉन्स्ट्रेशन थी यहाँ पर, उसी के लिए हमें ये प्रैक्टिस करना था, अफसर के सामने दिखाना था कि ये कैसे होता है।
तो क्या क्या इक्विपमेंट आप यूज़ कर रहे हैं?
हमारे पास इसमें इक्विपमेंट्स रहता है, एक दो रहता है इसका लाइफ ट्यूब्स और रहते हैं इसमें जैकेट्स और इन्फ्लेटेबल बोट रहता है। इसमें हवा भर के होती है, इसमें 5 चैम्बर होते हैं। इसको पहले टेढ़े उल्टा किया जाता है, फिर पानी से ही।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।